ମାହାଙ୍ଗାର ଉଦୀୟମାନ ଗ୍ରୁପ୍ ଉଦୟ ମାହାଙ୍ଗା ସ୍ବେଚ୍ଛାସେବୀ ସଙ୍ଗଠନ ତରଫରୁ ମାହାଙ୍ଗା ଥାନା ଅନ୍ତର୍ଗତ ନାହାଙ୍ଗ ଗ୍ରାମ ପଞ୍ଚାୟତ ଚକରପୁର ଗ୍ରାମର ବିପିନ କୁମାର ସାମଲ ଓ ବନଲତା ସାମଲଙ୍କର ଦୁଇ ଦିବ୍ୟାଙ୍ଗ ପୁତ୍ରକୁ ଆଜି ଉଦୟ ମାହାଙ୍ଗା ସ୍ବେଚ୍ଛାସେବୀ ସଂଗଠନର ଉପଦେଷ୍ଟା ତଥା ସମାଜସେବୀ ବିଦ୍ୟାଧର ପଣ୍ଡାଙ୍କ ସହଯୋଗରେ କୋଷାଧ୍ୟକ୍ଷ ରାୟଗୁର ସନ୍ତୋଷ କୁମାର ମହାପାତ୍ର, ସମ୍ପାଦକ ଡକ୍ଟର ହରେକୃଷ୍ଣ ମହାନ୍ତି, ସହ ସମ୍ପାଦକ ଅରୁଣ କୁମାର ମହାନ୍ତି, ଟ୍ରଷ୍ଟି ମେମ୍ବର ଓ ଯୁବ ସମାଜସେବୀ ବିକାଶ କୁମାର ନାୟକ ପ୍ରମୁଖ ତାଙ୍କ ବାସଭବନକୁ ଯାଇ ଦୁଇଟି କମ୍ବଳ ଓ ଦୁଇଟି ସ୍ୱେଟର ପ୍ରଦାନ କରିଥିଲେ। ଏଥିସହିତ ଆଗକୁ ଅନେକ କିଛି ନିତ୍ୟ ବ୍ୟବହାର ଜିନିଷ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଗବାନ ଦିବ୍ୟାଙ୍ଗ ପିଲା ଦୁଇଟିକୁ ଭଲରେ ରଖନ୍ତୁ, ଏହା ହିଁ ସମସ୍ତଙ୍କ ମୁହଁରେ ଆଶୀର୍ବାଦ ସ୍ୱରୂପ ବାହାରି ଆସିଥିଲା। ଶୀତ ଋତୁରେ ଏଭଳି ହିତ ଉପଯୋଗୀ ସହାୟତା ପାଇଁ ବାପା ମା ମଧ୍ୟ ଅନେକ ଖୁସି ଅନୁଭବ କରିବା ସହିତ ଉଦୟ ମାହାଙ୍ଗା ସ୍ବେଚ୍ଛାସେବୀ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉଦୟ ମାହାଙ୍ଗା ସ୍ବେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ସଭାପତି ତଥା ଯୁବ କବି ଓ ସମାଜସେବୀ ଶ୍ରୀଯୁକ୍ତ ଧ୍ରୁବଚରଣ ମହାନ୍ତି ସୁଦୂର ବାଙ୍ଗାଲୋରରୁ ତଦାରଖ କରିବା ସହିତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।